ଲମତାପୁଟରେ ହାଡ଼ଭଙ୍ଗା ଶୀତ ଲହରୀ, ପୁଣି 6 ଡିଗ୍ରୀ ତଳକୁ ଖସିଲା ପାରଦ। ଲମତାପୁଟ ଅଞ୍ଚଳରେ ଶୀତର ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ ସାରା ଅଞ୍ଚଳକୁ ଢାଙ୍କି ରଖୁଛି କୁହୁଡ଼ି। ସନ୍ଧ୍ୟା 7ଟା ବାଜିଲେ ରାସ୍ତାଘାଟ ସୁନସାନ। ତେବେ ଶୀତ ବଢ଼ିବା ସହ ଶୀତଦିନିଆ ଫସଲ ଭଲ ହେଉଛି। ଶୀତର ମଜା ନେବା ପାଇଁ ଡୁଡୁମା ଜଳପ୍ରପାତରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଦିନରେ 15ରୁ 20 ଡିଗ୍ରୀ ତାପମାତ୍ରା ରହୁଥିବା ବେଳେ ରାତିରେ 6 ଡିଗ୍ରୀକୁ ଖସି ଆସୁଛି ତାପମାତ୍ରା। ସେପଟେ ବିନିକା ଅଞ୍ଚଳରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଘନ କୁହୁଡ଼ି ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏପଟେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲମତାପୁଟରୁ ରହୁଛନ୍ତି ପ୍ରତିନିଧି ସୁରେଶ ଲମତା। ସୁରେଶ, ଯେଉଁଭଳି ଭାବରେ ପୂର୍ବରୁ ମଧ୍ୟ ଆପଣ ସୂଚନା ରଖୁଥିଲେ, ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି, ବର୍ତ୍ତମାନର ଦୃଶ୍ୟ କ'ଣ?
ମଧୁ, ଆପଣ ଯେଉଁ ଭଳିଆ କହିଲେ ଦିନ 11ଟାରେ କୁହୁଡ଼ି ଛାଡ଼େ, ଆପଣ ମୋ ପଛପଟ ଦୃଶ୍ୟ ଦେଖିବାକୁ ପାଉଥିବେ କିଭଳି ଭାବରେ କୁହୁଡ଼ି ରହିଛି। ଆପଣ ଦେଖୁଥିବେ ଭିଜିବିଲିଟି ସମ୍ପୂର୍ଣ୍ଣ କମ୍ ରହୁଛି, 10-15 ମିଟର ଦୂରରୁ ହିଁ ଭିଜିବିଲିଟି ଦେଖାଯିବ। କିନ୍ତୁ ଦେଖିବାକୁ ଗଲେ ଲମତାପୁଟର ଶୀତ ଶୀତ କାହିଁକି, ଯେହେତୁ କୋରାପୁଟର ଦ୍ୱିତୀୟ କାଶ୍ମୀର କହିଲେ ଅତ୍ୟୁକ୍ତି ହେବନି। ଦେଖନ୍ତୁ, ମୋ ପାଖରେ ଅଛନ୍ତି କିଛି ଚା ଦୋକାନ ଯେଉଁ ଅଛି, ଚା ଦୋକାନରେ ଭିଡ଼ ଜମିଛି, କାରଣ ଶୀତର ପ୍ରକୋପ ସହ ଚାର ମଜା ସମ୍ପୂର୍ଣ୍ଣ ଅଲଗା। ଏବଂ ଯେମିତି ଆପଣ ଦେଖିବେ ମାଛକୁଣ୍ଡ, ଜୋଲାପୁଟ, କୋଲାବ ଜଳଭଣ୍ଡାର ଏଇ ଯେଉଁ ଅଛି, ଏଠାକୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ତ ଆସନ୍ତୁ ପଚାରି ବୁଝିବା, ଅଞ୍ଚଳର କିଛି ଯୁବକ ଅଛନ୍ତି, ସେମାନଙ୍କୁ ଶୀତର ମଜା କିପରି ନେଉଛନ୍ତି ପଚାରି ବୁଝିବା। ସାର୍, କହିପାରିବେ ଅଞ୍ଚଳର ଶୀତ କିପରି ରହିଛି?
ଆଜ୍ଞା, ଦେଖିବାକୁ ଗଲେ ତ ଏଠି ଗୋଟେ 4-5 ଦିନ ହେବ କୁହୁଡ଼ି ବେଶୀ, ଆଉ ଯାହା ବୁଧବାର, ମଙ୍ଗଳବାର, ସୋମବାର 4 ଡିଗ୍ରୀ ସେଲସିୟସ୍ ଥିଲା, କିନ୍ତୁ ଆଜି ଯାହା ଜାଣିବାକୁ ପାଇଲୁ ଯେ 6 ଡିଗ୍ରୀ ସେଲସିୟସ୍ ଅଛି। କିନ୍ତୁ ଏ କୁହୁଡ଼ିଟା କୋରାପୁଟ ଜିଲ୍ଲାରେ ତ ନୂଆ କଥା ନୁହେଁ, କୁହୁଡ଼ିଟା ଏ ବର୍ଷ ବେଶୀ ଟିକେ ଅଛି। ସେଥିପାଇଁ ପର୍ଯ୍ୟଟକ ଆମର ଯେଉଁ ଅନକାଡିଲେ, ମାଛକୁଣ୍ଡ ଭରପୁର ଆସିକିରି ମଜା ଉଠେଇକି ଯାଉଛନ୍ତି।
ଯେହେତୁ ଶୀତର ପ୍ରକୋପ ବି ବଢ଼ିଛି, ତ ଏଇ ଯେଉଁ କୋବି ଜାତୀୟ ଚାଷ ଉପରେ ଯେଉଁ ପ୍ରଭାବ ପଡ଼େ ନା ଭଲ ପନିପରିବା ଚାଷ ହୁଏ?
ନା, ମୁଁ ଯାହା ଜାଣିଛି କୋବି ଚାଷଟା ଇଏ ଯେଉଁ ଶୀତ ଉପରେ ଭଲ ହୁଏ, ପ୍ରଡକ୍ସନଟା ଭଲ ହୁଏ।
ତ ଯେମିତି ଶୁଣୁଥିଲେ ମଧୁ, ଯେହେତୁ ଶୀତର ପ୍ରକୋପ ବଢ଼ିବା ସହିତ ଅଞ୍ଚଳବାସୀ ବି ଖୁସି ଅଛନ୍ତି ଯେ ଏ ଅଞ୍ଚଳରେ ଶୀତ ପ୍ରକୋପ ବଢୁଛି, କିନ୍ତୁ ପର୍ଯ୍ୟଟକ ଏଇଠିକୁ ଆସୁଛନ୍ତି। ଆସନ୍ତୁ ଆଉ କିଛି ବ୍ୟକ୍ତି
ନୂଆ କଥା ନୁହେଁ, ଯାହା ପ୍ରତିକ୍ରିୟା ରହୁଥିଲା ଲୋକଙ୍କର, ସ୍ଥାନୀୟ ବାସିନ୍ଦାଙ୍କର, ଯେ ଏଭଳି ଶୀତ ପ୍ରତି ବର୍ଷ ଅନୁଭୂତ ହୁଏ, ନୂଆ କଥା ନୁହେଁ। ପର୍ଯ୍ୟଟକଙ୍କ ପାଇଁ ମଧ୍ୟ ଖୁସି କଥା ଯେ ସେମାନେ ଆସନ୍ତି, ବୁଲନ୍ତି, ଶୀତର ମଜା ନିଅନ୍ତି, ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲନ୍ତି। ତେବେ ସୁରେଶ, ଟିକେ ଜାଣିବା ପାଇଁ ଚାହିଁବୁ, ଜିଲ୍ଲା ପ୍ରଶାସନ ତରଫରୁ ବୟସ୍କ ବୃଦ୍ଧ ବୃଦ୍ଧାଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ସେମାନଙ୍କ ପାଇଁ କମ୍ବଳ ବଣ୍ଟନ ବା ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରାଯାଉଛି କି?
ମଧୁ, ଇଏ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ କହିଲେ। ଯେହେତୁ ଏ ଅଞ୍ଚଳରେ ଶୀତ ନୂଆ କଥା ନୁହଁ, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇନି। ଯେଉଁ ଉପାନ୍ତ ଅଞ୍ଚଳ ଗୁଡ଼ିକରେ ବୃଦ୍ଧା ବୃଦ୍ଧ ଯେଉଁ ରହିଛନ୍ତି, ସେମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କ ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଏମିତି କମଳ ବାଣ୍ଟିବା କି ସେମାନଙ୍କୁ ଘର ଖଣ୍ଡେ ଠିକରେ ଯୋଗାଇ ଦେବା ଏଭଳିଆ ଜିନିଷ କିଛି ଆମେ ଦେଖିବାକୁ ପାଉନୁ। କିନ୍ତୁ ଏଇ ଯେଉଁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚା ଦୋକାନରେ ଭିଡ଼ ଜମିବା, ଆପଣ ଗାଁ ଗହଳିକୁ ଯିବେ ଦେଖିବେ ସେଠି ନିଆଁ ଲଗେଇ ସେମାନେ ଦିନ ରାତି ଗୋଟିଏ ଜାଗାରେ ବସି ନିଆଁ
ସାମ୍ନାକୁ ଆସେ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ମଧ୍ୟ ସେ ଦୃଶ୍ୟ ନିଆରା ରହିଥାଏ। ସେମାନେ ସହରାଞ୍ଚଳର ଗହଳି ଜାଗାରୁ ଯାଇ ଏବଂ ଯେଉଁଭଳି ଭାବରେ ବଣ ଜଙ୍ଗଲର, ପାହାଡ଼ର, ଝରଣାର ମଜା ଉଠାଇଥାନ୍ତି, ଶୀତକୁ ମଧ୍ୟ ଅନୁଭବ କରିଥାନ୍ତି। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି ସୁରେଶ। ଦଧିବାମନ ନାୟକ ବିନିକା ପ୍ରତିନିଧି ଆମ ସହିତ ରହିଛନ୍ତି, ତାଙ୍କଠାରୁ ଅଧିକ ସୂଚନା ନେବା। ଦଧିବାମନ, ବିନିକାରେ ବର୍ତ୍ତମାନର ଦୃଶ୍ୟ କ'ଣ? ଆପଣଙ୍କ ପଛପଟେ ସେ ସମାନ ଦୃଶ୍ୟ ଆମେ ଦେଖୁଛୁ, କୁହୁଡ଼ି ରହିଛି ଏବେ ବି।
ହଁ, ନିଶ୍ଚିତ ଭାବରେ ମଧୁ, ଦେଖନ୍ତୁ ଏବେ ସମୟ 9:20 ହେଲାଣି, ଅଥଚ ସୂର୍ଯ୍ୟ ଦେବତାଙ୍କର ଦେଖା ନାହିଁ। ଏବେ ଚାରିଆଡ଼େ ଘନ କୁହୁଡ଼ିରେ ଢାଙ୍କି ରଖିଛି। 9:20 ହେଲାଣି, ଯିବା ଆସିବା ସମୟରେ ଯାନବାହନ ଗୁଡ଼ିକ ଲାଇଟ୍ ଚାଲି ଯାତାୟାତ କରୁଛନ୍ତି। ଶୀତର ମାତ୍ରା ବିନିକା ଅଞ୍ଚଳରେ କମିଥିଲେ ମଧ୍ୟ କୁହୁଡ଼ିର ମାତ୍ରା ଆଦୌ କମୁନାହିଁ। ଏପରି ଭାବରେ କୁହୁଡ଼ି ଦିନ 11ଟା ପର୍ଯ୍ୟନ୍ତ ଲାଗି ରହୁଛି, ଯାତାୟାତରେ ବାଧାପ୍ରାପ୍ତ ହେଉଛି। ଗାଁ ଗୁଡ଼ିକରେ ଲୋକେ ଶୀତରୁ ବର୍ତ୍ତିବା ପାଇଁ ନିଆଁ ଜାଳି ଶୀତର ବର୍ତ୍ତିବା ପାଇଁ ନିଆଁର ସାହାରା ନେଉଛନ୍ତି। ଚା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଜମାଉଛନ୍ତି। କିନ୍ତୁ ଏବେ ଯାତାୟାତ, ଆମେ ଏବେ ଅଛୁ ଯେଉଁ ସମ୍ବଲପୁର, ବରଗଡ଼, ସୋନପୁର ମୁଖ୍ୟ ରାସ୍ତାରେ, ଯେଉଁ ସମୟରେ ଶହ ଶହ ଯାନବାହନ ଯିବା ଆସିବା କଥା, କୁହୁଡ଼ି ପାଇଁ ଯାତାୟାତରେ ବାଧା ସୃଷ୍ଟି ହେଉଛି। ସେଇଥିପାଇଁ କାଁ ଭାଁ ଯାତାୟାତ କରୁଛି। ଆଉ ଯେଉଁମାନେ ବି ଯାତାୟାତ କରୁଛନ୍ତି ନିଜକୁ କିଛି ଦୂରକୁ ଦେଖା ନଯିବାରୁ ସେମାନେ ସାବଧାନତା ସହିତ ଯାତାୟାତ କରୁଛନ୍ତି। କିଛି ସୁବର୍ଣ୍ଣପୁର ଜିଲ୍ଲାରେ ଗତକାଲି କୁହୁଡ଼ି ପାଇଁ ଦୁର୍ଘଟଣା ମଧ୍ୟ ଘଟିସାରିଛି। ଆଉ ବିନିକା ଅଞ୍ଚଳର କଥା କୁହାଯିବ, ଗତକାଲି ବିଶାଲପାଲି ଛକରେ ଏକ ଟ୍ରକ୍ଟିଏ ମଧ୍ୟ କୁହୁଡ଼ି ପାଇଁ ଦେଖା ନଯିବାରୁ ଚାଷ ଜମି ଭିତର।
ନିହାତି ଭାବରେ ଦଧିବାମନ, ପର୍ଯ୍ୟଟନ ଋତୁ, ତେଣୁ ପର୍ଯ୍ୟଟକଙ୍କର ସୁଅ ଛୁଟୁଛି ସେହି ଅଞ୍ଚଳଗୁଡ଼ିକୁ। ଏପଟେ କିନ୍ତୁ ଘନ କୁହୁଡ଼ିର ଯେତେବେଳେ ପ୍ରଭାବ ଦେଖିବାକୁ ମିଳୁଛି, ଯାତାୟାତରେ ଅସୁବିଧା ସୃଷ୍ଟି ହେଉଛି, ଦୁର୍ଘଟଣାଜନିତ ସମସ୍ୟା ଉପୁଜୁଛି। ତେଣୁ ସେ ସବୁକୁ ନେଇ ସତର୍କତା ଏବଂ ସଚେତନତା ରହିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ସୁରେଶ ରମତା ଲମତାପୁଟ ପ୍ରତିନିଧି ରହିଥିଲେ, ଦଧିବାମନ ନାୟକ ବିନିକା ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।